ପୁଣି ହୋଇଥାନ୍ତା ବଡ଼ ଟ୍ରେନ୍ ଦୁର୍ଘଟଣା।
అయిపోయింది, సీన్ అయిపోయింది.
ରାତି ଅଧରେ ଧଡ଼ଧାଡ଼ ହୋଇ ଫାଟିଗଲା ଟ୍ରାକ୍। ପାହାଡ଼ ଉପରୁ ଖସିଲା ଖାଲି ବିରାଟକାୟ ପଥର। ହଁ ଆଜ୍ଞା, ପୁଣି ହୋଇଥାନ୍ତା ବଡ଼ ଟ୍ରେନ୍ ଦୁର୍ଘଟଣା। ଦୁର୍ଘଟଣାରେ ଶିକାର ହୋଇ ମରି ଯାଇଥାନ୍ତେ ଶହ ଶହ ଯାତ୍ରୀ। କାରଣ ରାତି ଅଧରେ ପାହାଡ଼ ଉପରୁ ଖସିଲା ବିରାଟକାୟ ପଥର। ଘଡ଼ଘାଡ଼ ହୋଇ ଟ୍ରେନ୍ ଟ୍ରାକ୍ ଉପରେ ଖାଲି ବିଛେଇ ପଡ଼ିଲା। ଚକା ତଳେ ଫସିଗଲା ପଥର, ଆଗକୁ ଚାଲି ପାରିନଥିଲା ଟ୍ରେନ୍, ଯାହାଫଳରେ ଘଣ୍ଟା ଘଣ୍ଟା ଧରି ଟ୍ରାକ୍ ପାଖରେ ଅଟକି ଗଲା ଯାତ୍ରୀବାହୀ ଟ୍ରେନ୍। ଯାହାର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ, କେମିତି ଟ୍ରେନ୍ ଚକା ତଳେ ପଡ଼ିଛି ପଥର। ବଡ଼ ବଡ଼ ପଥର କେମିତି ଟ୍ରାକ୍ ତଳେ ବିଛେଇ ହୋଇ ପଡ଼ିଛି, ଯାହାଫଳରେ ଟ୍ରେନ୍ ଗୋଟିଏ ଜାଗାରେ ହିଁ ଅଟକି ରହିଛି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡା ସହର ଉପଖଣ୍ଡ ମଝିଘରିଆଣି ମନ୍ଦିର ନିକଟ ରେଳ ଧାରଣା ଉପରେ। ଅଚାନକ ରାତି ଅଧରୁ ପାହାଡ଼ରୁ ଖସିଥିଲା ବଡ଼ ବଡ଼ ପଥର। ଆଉ ପାହାଡ଼ ଉପରୁ ପଥର ଖସି ଟ୍ରେନ୍ ଉପରେ ପଡ଼ିଥିଲା, ଯାହାଫଳରେ ରେଳ ଚଳାଚଳ ଠପ୍ ହୋଇଛି। ତେବେ ବିଶାଖାପାଟଣାରୁ କୋବ୍ରା ଏକ୍ସପ୍ରେସ୍ ଯାଉଥିବା ବେଳେ ଘଟିଥିଲା ଏଭଳି ଅଘଟଣ, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଛି ଏବେ ଶହ ଶହ ଯାତ୍ରୀଙ୍କ ଜୀବନ। ଟ୍ରେନ୍ ଟ୍ରାକ୍ ଉପରେ ପଥର ପଡ଼ିବା ଯୋଗୁଁ କୋବ୍ରା ଟ୍ରେନ୍ 6 ଘଣ୍ଟା ଧରି ଅଟକି ରହିଥିଲା। ଟ୍ରାକ୍ ଉପରେ ପଥର ପଡ଼ିଥିବା ବେଳେ ଉଦ୍ଧାର ପାଇଁ ଲାଗିଥିଲା 5 ଘଣ୍ଟାର ସମୟ। ସୂଚନା ଅନୁସାରେ ମଧ୍ୟରାତିରେ ଜୋରରେ ଶବ୍ଦ ହେବାରୁ ଟ୍ରେନ୍ ଚାଳକ ବ୍ରେକ୍ ଲଗାଇ ଟ୍ରେନ୍କୁ ରୋକିଥିଲେ। ଫଳରେ ରାତି 1ରୁ ସକାଳ 5ଟା ଯାଏଁ ସେହି ଟ୍ରାକ୍ରେ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ରେସ୍କ୍ୟୁ ଟିମ୍ ପଥରକୁ ହଟାଇବା ସହ ମରାମତି କାର୍ଯ୍ୟ କରିଥିଲେ। ପ୍ରାୟ 5 ଘଣ୍ଟା ଧରି ଟ୍ରାକ୍ରେ ଅଟକି ରହିଥିଲା କୋବ୍ରା ଏକ୍ସପ୍ରେସ୍। ଦୀର୍ଘ ଘଣ୍ଟା ପରେ ଟ୍ରେନ୍ ଚଳାଚଳ ଏବେ ସ୍ୱାଭାବିକ ହୋଇଛି। ବର୍ତ୍ତମାନ ଗୋଟିଏ ଲାଇନ୍ରେ ଚଳାଚଳ କରୁଛି ଟ୍ରେନ୍। ସେପଟେ ରେଳବାଇ ବିଭାଗରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.